ବ୍ୟାସନଗର ରେ ତ୍ରିରଙ୍ଗା ଶୋଭାଯାତ୍ରା। ଶୁକ୍ରବାର ବ୍ୟାସନଗରଠାରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ବ୍ୟାସନଗର ପୌର ପରିଷଦରେ ଦେଶପ୍ରେମର ମାହୋଲ। ଆଜି ଯାଜପୁର ଜିଲ୍ଲା ବ୍ୟାସନଗରରେ ଆୟୋଜିତ ହୋଇଛି ଘରେ ଘରେ ତିରଙ୍ଗା ଅଭିଯାନ ଅଂଶସ୍ୱରୂପ ତ୍ରିରଙ୍ଗା ରାଲି। ଏହି ରାଲିରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ସହ ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା କୋରେଇ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏବଂ ଜିଲ୍ଲାର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ସାମିଲ ହୋଇଥିଲେ। ହାତରେ ତିରଙ୍ଗା ଧରି ଛାତ୍ରଛାତ୍ରୀ ଓ କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ରାଲିରେ ଯୋଗଦେଇ ଦେଶପ୍ରେମ ଓ ଜାତୀୟ ଏକତାର ବାର୍ତ୍ତା ଦେଇଥିଲେ। ଏହି ରାଲି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ଚୋରଦା ବାଇପାସ୍ ନିକଟରେ ପହଞ୍ଚିଥିଲା। ଆଜି ତିରଙ୍ଗା ପତାକାରେ ସାଜିଥିଲା ଯାଜପୁର ଜିଲ୍ଲା ବ୍ୟାସନଗର ସହର। ଭାରତ ମାତା କି ଜୟ ଓ ବନ୍ଦେ ମାତରମ୍ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ପରିବେଶ। ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଯୁବପିଢ଼ିଙ୍କ ମନରେ ଦେଶପ୍ରେମର ଭାବନା ଜାଗ୍ରତ କରିବା ସହ ପ୍ରତ୍ୟେକ ଘରେ ତିରଙ୍ଗା ଉଡ଼ାଇବାର ବାର୍ତ୍ତା ପହଞ୍ଚାଇବା ହେଉଛି ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଯାଜପୁରରେ ଆୟୋଜିତ ଏହି ତିରଙ୍ଗା ରାଲି ମାଧ୍ୟମରେ ଦେଶପ୍ରେମ ଓ ଜାତୀୟ ଏକତାର ଏକ ସୁନ୍ଦର ବାର୍ତ୍ତା ଦେଖିବାକୁ ମିଳିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।